Welcome to Odia Education Study. ଆଜି ଆମେ କ୍ଲାସ୍ 9ର ଫାର୍ଷ୍ଟ ଗ୍ରାମାର ଚାପ୍ଟର ଯେଉଁଟା ରହିଛି, ସେଇଟା ଆଜି ଆମେ ଡିସ୍କସନ୍ କରିବା। ହେଲା, ମାନେ ଆଜିର ପ୍ରଥମ କ୍ଲାସ୍ରେ ଆମେ ଆକ୍ଟିଭିଟି 1, 2 ଆଉ 3 କରିବା। ଓକେ, ତ ଆକ୍ଟିଭିଟି 1ରେ କ'ଣ ଅଛି ଦେଖ ନା, ତୁମକୁ ଦୁଇଟି ପାର୍ଟ ଦେଇଛି। କେତୋଟି ପାର୍ଟ ଦେଇଛି? ଦୁଇଟି ପାର୍ଟ। ମାନେ କଲମ ଏରେ ଗୋଟେ ପାର୍ଟ ଅଛି ଆଉ କଲମ ବିରେ ଗୋଟେ ପାର୍ଟ ଅଛି। ଓକେ, ଭଲ କରି ଦେଖ। ମାନେ ଆକ୍ଟିଭିଟି 1ରେ ଯେଉଁଟା ଅଛି, ସେଇଟା ଗୋଟେ ପାର୍ଟ 1 ରହିଛି ଆଉ ଗୋଟେ ପାର୍ଟ ବି। ତ ପାର୍ଟ 1ରେ ଯେଉଁଟା ଅଛି, ଏଇଟା ସବଜେକ୍ଟ ଅଛି। ଏଇଟା କ'ଣ ଅଛି? ସବଜେକ୍ଟ। କାହିଁକିନା ଗୋଟେ ସେଣ୍ଟେନ୍ସରେ କ'ଣ ଥାଏ? ସବଜେକ୍ଟ ଥାଏ ଆଉ ଥାଏ ପ୍ରେଡିକେଟ୍। ତେଣୁ ଏଇ ଯେଉଁ ପାର୍ଟ ଏରେ that boy, the Chinese, then Dilip Tirkey, trees, the cow, all are subject. Okay, ଆଉ ସେକେଣ୍ଡ ପାର୍ଟରେ ସେଟା ପ୍ରେଡିକେଟ୍ ପାର୍ଟ ରହିଛି। ଓକେ, ମାନେ ସବୁ ଭାର୍ବରୁ ଆରମ୍ଭ ହୋଇଛି। ହେଲା, ମାନେ ଯେତେ ବି ମାନେ ବି ନମ୍ବର ପାର୍ଟରେ ଅଛି, ସବୁ ପ୍ରେଡିକେଟ୍ ପାର୍ଟ ଆଉ ଏଇଟା ହେଲା ସବଜେକ୍ଟ ପାର୍ଟ। ତ ଏବେ ଆମେ ସେଇ ଦୁଇଟାକୁ ମିଶାଇ ଆମକୁ ସେଟାକୁ ଗୋଟେ ସେଣ୍ଟେନ୍ସ କରିବାର ଅଛି, ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ତିଆରି କରିବାର ଅଛି। ତ ଏବେ ଆମେ ମ୍ୟାଚ୍ କରିବା। ହେଲା, ଏ କଲମ ଆଉ ବି କଲମ ଦେଖ। That boy, that boy, ବି କଲମର କେଉଁଟା ମ୍ୟାଚ୍ ହେବ that ବୟରେ? That boy ସବଜେକ୍ଟରେ ବି କଲମର କେଉଁଟା ମ୍ୟାଚ୍ ହେବ? ଆଚ୍ଛା, is a popular hockey player, ଏଟା ତ ହେବନି। ପ୍ରୋଭାଇଡ୍ ଅସ୍ ୱିଥ୍ ଅକ୍ସିଜେନ୍ ହେବନି। କେଉଁଟା ହେବ ନା that boy is intelligent. Okay, that boy ଏଟା ହେଇଯିବ that boy is intelligent. Then the Chinese, Chinese ମାନେ କେମିତି ନା, ଚାଇନିଜ୍ ମାନେ ଦ ଚାଇନିଜ୍ କ'ଣ ହେବ? The Chinese are very industrious. Industrious ଅର୍ଥ ଭେରି ହାର୍ଡ ଲେବର, ଓକେ, ପରିଶ୍ରମୀ। ତ ଏଇଟା ହେଇଯିବ the Chinese are very industrious. Then Dilip Tirkey, you know Dilip Tirkey is a popular hockey player. Then tree, tree ଆମକୁ କ'ଣ ଦିଏ? Tree provide us with oxygen. Tree ଆମକୁ ଅକ୍ସିଜେନ୍, ଅମ୍ଳଜାନ ଦେଇଥାଏ। Then the cow feed on grass. Cow କ'ଣ ଖାଏ? ଘାସ। ହେଲା, ତ ଏବେ ଆମର ସେଇ ଯେଉଁ ଏ ପାର୍ଟ ଆଉ ବି ପାର୍ଟକୁ ମିଶାଇ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିଲା। ହେଲା, ଏଠୁ ତୁମେ ମାନେ ପାଞ୍ଚଟି ସେଣ୍ଟେନ୍ସ ତିଆରି କରିବ ନା, the boy is intelligent, then second number sentence, the Chinese are very industrious, then Dilip Tirkey is a popular hockey player, then tree provide with oxygen, then the cows feed on grass. Okay, ଏଇଟା ଥିଲା ଆକ୍ଟିଭିଟି 1। ଏବେ ଯିବା ଆମେ ଆକ୍ଟିଭିଟି 2କୁ। ହେଲା, ତ ଆକ୍ଟିଭିଟି 2 ଦେଖ, ମାନେ ଯେତେ ବି ନମ୍ବର ଅଛି 1ରୁ 10 ପର୍ଯ୍ୟନ୍ତ ସବୁ ରିଆରେଞ୍ଜ ହେଇକି ଅଛି। ହେଲା, ମାନେ ଅସଜଡ଼ା ହେଇକି ଅଛି। ଆମେ ତାକୁ ଆରେଞ୍ଜ କରିବା, ପ୍ରପର ଆରେଞ୍ଜରେ ତାକୁ ଆମେ ସେଣ୍ଟେନ୍ସ ତିଆରି କରିବା। ହେଲା, ତ ଦେଖ number 1, are you waiting for R? Are you waiting for R? ଲାଷ୍ଟକୁ ଅଛି କୋଶ୍ଚିନ୍ ମାର୍କ। ତ ଯେହେତୁ କୋଶ୍ଚିନ୍ ମାର୍କ ଅଛି, ତ ନିଶ୍ଚିତ ଭାବରେ ଏହା ଏକ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେବ। ତେଣୁ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ କିପରି ଆରମ୍ଭ କରିଥାଉ? ଆଇଦର WH family କିମ୍ବା କୌଣସି ହେଲ୍ପିଂ ଭାର୍ବରୁ। ତ ଏଠି ତ କୌଣସି WH family ଭିତରୁ କୌଣସିଟି ବି ନାହିଁ। ଏଠି ଅଛି ହେଲ୍ପିଂ ଭାର୍ବ ଆର୍ ଅଛି, ତେଣୁ ଆର୍ରୁ ପ୍ରଥମେ ଆରମ୍ଭ ହେବ। ଓକେ, ତ ଦେଖ, are you waiting for her, are. Okay, ତ ଏଇଟା ହେବ are you, ଆର୍ ତାପରେ you, are you waiting for her? କ'ଣ ହେଇଯିବ ଏଟାକୁ ପ୍ରପର ଆରେଞ୍ଜ କଲେ? Are you waiting for her. ହେଲା। Number 2, he song listening this is to not. He song listening this is to not. ଏଟା କ'ଣ ହେବ?
ଏଟାକୁ ଯଦି ଆମେ ପ୍ରପର ଆରେଞ୍ଜ କରିବା ତ he is not listening to this song. କ'ଣ ହେବ ଏଇଟା? He is not listening to this song. He is not listening to this song. ସେ ଏ ଗୀତକୁ ଶୁଣୁ ନାହିଁ। ହେଲା। Number 3, have for you cook I not. Have for you cooked I not. କ'ଣ ହେବ? ପ୍ରଥମେ I subject, I have not cooked for you. କ'ଣ ହେବ? I have not cooked for you. ହେଲା। Then number 4, a he tall boy is. It simple sentence, he is a tall boy. କ'ଣ ହେବ ଏଇଟା? He is a tall boy. Then nation is the our Gandhiji father of. Gandhiji is the father of our nation. Gandhiji ହେଉଛନ୍ତି ଆମର ଜାତୀୟ ପିତା। ତ କ'ଣ ହେବ? Gandhiji is the father of our nation. Then get you do when off. ଏଇଟା ଦେଖ WH ଆରମ୍ଭ ହୋଇଛି, ତ ଆମକୁ ଏଇଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ତିଆରି କରିବା। ତ when do you get off? When do you get off? Then singing is so Anima sweetly. ଏଇଟା Anima is singing so sweetly. କ'ଣ ହେବ ଏଇଟା? Anima is singing so sweetly. ଆମକୁ କମ୍ପ୍ଲିଟ୍ ସେଣ୍ଟେନ୍ସ ତିଆରି କରିବାର ଅଛି ଯେଉଁଥିରେ ପୂର୍ଣ୍ଣ ଅର୍ଥ ସେଟା ପ୍ରକାଶ କରୁଥିବ। ତାପରେ ଦେଖ, you guess can answer the, ଏଇଟା ମଧ୍ୟ କୋଶ୍ଚିନ୍ ଅଛି, ତ ଏଇଟା ମଧ୍ୟ ଆମେ କେନ୍ରୁ ଆରମ୍ଭ କରିବା। Can you guess the answer? Can you guess the answer? ହେଲା, ଏଇଟା କ'ଣ ହେବ? Can you guess the answer? Then number 10, the sun at look. କ'ଣ ହେବ ଏଇଟା? Look at the sun. କ'ଣ ହେବ ଏଇଟା? Look at the sun. Clear ସମସ୍ତେ? ହେଲା, ତ ଏଇଟା ଥିଲା ଆମର ଆକ୍ଟିଭିଟି 2। ତ ଭିଡ଼ିଓରେ ଯାହା କହିଛି ସବୁକୁ ତୁମେ ନିଜ କପିରେ ଲେଖିନିଅ, ମାନେ ଏଇଟା କେମିତି ପ୍ରପର୍ ଆରେଞ୍ଜ ହେଇପାରିବ।